ଏବେ ନଜର ପକାଇବା ଏକ ରୋମାଞ୍ଚକର ଖବର ଉପରେ, ଯେଉଁଥିରେ କି ଜଣେ ଭିକ ମାଗି ମାଗି କିଭଳି କୋଟିପତି ହୋଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଇଏ ସତ। ମଧ୍ୟପ୍ରଦେଶର ଇନ୍ଦୋରରେ ଜଣେ ମହିଳା ଭିକ ମାଗି କୋଟିପତି ପାଲଟିଛନ୍ତି। ଭିକ ମାଗିବା ଅଭିଯୋଗରେ ମହିଳା ଜଣଙ୍କୁ ପୋଲିସ ଗିରଫ ବି କରିଛି। ପୋଲିସକୁ ମହିଳା ଜଣକ ଦେଇଥିବା ସୂଚନା ଅନୁସାରେ ୬ ସପ୍ତାହରେ ମହିଳା ଜଣକ ୨.୫ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ମାସିକ ରୋଜଗାର ପ୍ରାୟ 1,60,000 ଟଙ୍କା। ତେବେ ଇ ଭିକାରିଣୀ ଜଣକ ହେଉଛନ୍ତି ଇନ୍ଦ୍ରାବାଇ। ଇନ୍ଦ୍ରାଙ୍କର ୫ଟି ପିଲା, ସ୍ୱାମୀ ମଧ୍ୟ ଅଛନ୍ତି। ଇନ୍ଦ୍ରା ପିଲାମାନଙ୍କୁ ଇନ୍ଦୋରରେ ଭିକ ମଗାଇବା କାର୍ଯ୍ୟରେ ନିୟୋଜିତ କରୁଥିଲେ। ତେବେ ପିଲାମାନଙ୍କୁ ଭିକ ମଗାଇ ସେ ୨ ମହଲା ଘର ତିଆରି କରିଛନ୍ତି, ଜମି ବି କିଣିଛନ୍ତି। ଏଥିସହିତ 20,000 ଟଙ୍କିଆ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଏହା ସହିତ ମୋଟରସାଇକେଲ ବି ଅଛି, ଯେଉଁ ମୋଟରସାଇକେଲରେ କି ସ୍ୱାମୀଙ୍କ ସହିତ ସେ ବୁଲାବୁଲି କରନ୍ତି। ଇନ୍ଦ୍ରାକୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ୫ ଜଣ ପିଲାଙ୍କ ମଧ୍ୟରୁ ବଡ଼ର ବୟସ ୧୦ ବର୍ଷ ହୋଇଥିବା ବେଳେ ଅନ୍ୟ ୪ ପିଲାଙ୍କର ବୟସ ୮, ୭, ୩ ବର୍ଷ, ଆଉ ଜଣଙ୍କର ୨ ବର୍ଷ। ତେବେ ପୋଲିସ ସୂଚନା ଅନୁଯାୟୀ ପିଲାମାନଙ୍କୁ ଇନ୍ଦୋରର ଲବକୁଶ ଛକରେ ଭିକ ମାଗିବା ଲାଗି ନିୟୋଜିତ କରାଯାଉଥିଲା। ସେଠାରୁ ଇନ୍ଦୋରର ମହାକାଳ ମନ୍ଦିରକୁ ରାସ୍ତା ଯାଇଛି। ଗତ ୯ ତାରିଖରେ ଇନ୍ଦ୍ରା ତାର ୭ ବର୍ଷର ଝିଅ ସହିତ ଭିକ ମାଗିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲା। ସେହି ସମୟରେ ତାର ସ୍ୱାମୀ ଓ ୨ ପିଲା ଖସି ପଳାଇଥିଲେ। ପୋଲିସ ମହିଳା ନିକଟରୁ 19,000 ଟଙ୍କା ଏବଂ ଝିଅ ନିକଟରୁ 600 ଟଙ୍କା ଜବତ କରିଛି। ତେବେ ଇନ୍ଦ୍ରା କହିଛି, ଗିରଫ ହେବାର ୪୫ ଦିନ ପୂର୍ବରୁ ସେ ପ୍ରାୟ 2,50,000 ଟଙ୍କା ରୋଜଗାର କରିଛି। ପାଖାପାଖି ୨.୫ ଲକ୍ଷ ଟଙ୍କା ସେ ରୋଜଗାର କରିଛି। ଭିକ ମାଗିବା ପରେ ସେ ଏବଂ ତା ସ୍ୱାମୀ ଦୁହେଁ ବାଇକ୍ରେ ସାରା ସହର ବୁଲନ୍ତି। ଅର୍ଥାତ୍ ତାଙ୍କ ପାଖରେ ବାଇକ୍ ଥିଲା, ଟଙ୍କା ଥିଲା, 20,000 ଟଙ୍କିଆ ମୋବାଇଲ ମଧ୍ୟ ବ୍ୟବହାର କରୁଥିଲା। ଭିକ ମାଗି ସେ କୋଟିପତି ପାଲଟିଥିଲା। କାହିଁକିନା ୫ଟି ପିଲା ତାର ଥିଲେ, ସେ ୫ଟି ପିଲାଙ୍କୁ ମଧ୍ୟ ସେ ଭିକ ମାଗିବା କାମରେ ନିୟୋଜିତ କରିଥିଲା। ବିଭିନ୍ନ ସ୍ଥାନରେ ପିଲାମାନେ ମଧ୍ୟ ଭିକ ମାଗୁଥିଲେ। ଭିକ ମାଗି ସେ କୋଟିପତି ପାଲଟିଥିବା ପୋଲିସକୁ ସୂଚନା ଦେଇଛି ଯେ କିଭଳି ଭାବରେ ତାର ରୋଜଗାର ରହିଥିଲା। ୬ ସପ୍ତାହରେ ୨.୫ ଲକ୍ଷ ଟଙ୍କା ସେ ରୋଜଗାର କରିଛି। ଅର୍ଥାତ୍ ମାସକୁ ରୋଜଗାର ପ୍ରାୟ 1,60,000 ଟଙ୍କା ଥିଲା ତାର ଭିକ ମାଗି ମାଗି। ତେବେ ୫ ଜଣ ପିଲାଙ୍କୁ ମଧ୍ୟ ସେ ଭିକ ମାଗିବା କାମରେ ନିୟୋଜିତ କରିଥିଲା, ନିଜର ୫ ପିଲାଙ୍କୁ, ଯେଉଁଥିପାଇଁ କି ପୋଲିସ ଗିରଫ କରିଛି ତାକୁ। ଏବଂ ତା ସ୍ୱାମୀ ଏବଂ ଅନ୍ୟ ଜଣେ ପୁଅ, ବଡ଼ ପୁଅ ଯିଏ ରହିଛି, ସିଏ ଖସି ପଳାଇଛନ୍ତି, କିନ୍ତୁ ଇନ୍ଦ୍ରା ପୋଲିସ ହାତରେ ଧରାପଡ଼ିଛି। ପୋଲିସ ଦୀର୍ଘ ଦିନରୁ ତାକୁ ଟ୍ରାକ୍ କରିଥିଲା ଏବଂ ଶେଷରେ ପୋଲିସ ହାତରେ ସେ ଧରାପଡ଼ିଛି। ଏବଂ ସେ କହିଛି ଯେ ୪୫ ଦିନ ପୂର୍ବରୁ ଯେତେବେଳେ ସେ ଗିରଫ ହୋଇଛି, ୪୫ ଦିନ ପୂର୍ବରୁ, ଅର୍ଥାତ୍ ଏଇ ୪୫ ଦିନ ଭିତରେ ସେ ପାଖାପାଖି ୨.୫ ଲକ୍ଷ ଟଙ୍କା ଭିକ ମାଗି ରୋଜଗାର କରିଛି। ଏବଂ ଭିକ ମାଗିବା ପରେ ତାର ସ୍ୱାମୀ ଏବଂ ସେ ବାଇକ୍ରେ ବୁଲନ୍ତି, ସାରା ସହର ବାଇକ୍ରେ ବୁଲନ୍ତି, ଏକଥା ମଧ୍ୟ ସେ କହିଛି। ଏବଂ ତାର ଯେଉଁ ପିଲାମାନେ ରହିଥିଲେ, ବଡ଼ ପିଲା ଯିଏ ରହିଛି ତାର ବୟସ ଥିଲା ୧୦ ବର୍ଷ, ଅନ୍ୟ ୪ ପିଲାଙ୍କ ବୟସ ଯଥାକ୍ରମେ ୮ ବର୍ଷ, ୭ ବର୍ଷ, ୩ ବର୍ଷ ଏବଂ ଆଉ ଜଣଙ୍କର ବୟସ ୨ ବର୍ଷ। ସମସ୍ତଙ୍କୁ ସେ ଭିକ ମାଗିବା କାମରେ ଲଗେଇ ଦେଇଥିଲା। ବିଭିନ୍ନ ଜାଗାରେ ଭିକ ମାଗୁଥିଲେ ପିଲାମାନେ। ଇନ୍ଦୋରର ଲବକୁଶ ଛକରେ ଭିକ ମାଗିବା ଲାଗି ନିୟୋଜିତ କରାଯାଉଥିଲା। ସେଠାରୁ ଇନ୍ଦୋରର ମହାକାଳ ମନ୍ଦିରକୁ ମଧ୍ୟ ରାସ୍ତା ଯାଇଛି, ସେଠାରେ ମଧ୍ୟ ଭିକ ମାଗୁଥିଲେ ତାର ପିଲାମାନେ। ତେବେ ଗତ ୯ ତାରିଖରେ ଇନ୍ଦ୍ରା ତାର ୭ ବର୍ଷର ଝିଅ ସହିତ ଭିକ ମାଗିବା ସମୟରେ ପୋଲିସ ହାତରେ ଧରା ପଡ଼ିଥିଲା ଏବଂ ଏହି ସମୟରେ ତାର ସ୍ୱାମୀ ଏବଂ ୨ ପିଲା ଖସି ପଳାଇଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।